ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ବୁଧବାର। ତ ମୁଁ ବି ଗାଧୋଇ ପାଧେଇ ପୁରା ସବୁ କାମ ସରିଲାଣି, ଆଉ ରୋଷେଇ ବାକି ଅଛି। ତ ଏବେ ଯିବି ଜୁଜୁଲକୁ ଆଣିବା ପାଇଁକି ସ୍କୁଲ। ତ ଯେହେତୁ ତାର 10:30ରେ ମାନେ ସରିବ କ୍ଲାସ୍, ତ ସେଇ ଟାଇମ୍ରେ ହିଁ ଯିବି। ତ ଏଇଠି ପାଖରେ, ସେଥିପାଇଁ କି ସ୍କୁଟି ନେଇକି ତ ଯିବା। ତା ପୂର୍ବରୁ ମୁଁ ଯିମି କ୍ଷୀର ଆଣିବା ପାଇଁକି। ଏମିତି ହିଁ ସବୁ କାମ। ତ ସକାଳୁ ସବୁ ଖିଆପିଆ ସବୁ କାମ ଶେଷ, ଆଉ କେବଳ ଲଞ୍ଚ ବନେଇବା ବାକି ଅଛି। ତ ଲଞ୍ଚରେ ଆଜି ଆମେ ମା ଝିଅ 2 ଜଣ ଖାଇବା। ତ କ'ଣ ଖାଇବା? ଭାତ ହିଁ ଖାଇବା। ମୁଁ ଟିକେ ଭାତ ଖାଇବା ପାଇଁ ଭଲ ପାଏନି, କିନ୍ତୁ ଯେହେତୁ ଜୁଜୁଲ ପାଇଁ ବନେଇବି, ମୁଁ ବନେଇବି ଆଉ ତେଣୁକରି ଭାତ ଆଉ ଅଣ୍ଡା ଆଜି। କାହିଁକିନା ହଜବେଣ୍ଡ ତ ନାହାନ୍ତି, ମାର୍କେଟ ଯାଇଛନ୍ତି, ବହୁତ ଦୂର ଜାଗା ବି ଯାଇଛନ୍ତି, ତାଙ୍କର ଆସିବାକୁ ଆଜି ସନ୍ଧ୍ୟା ହେଇଯିବ। ତ ଆଜି କ'ଣ ସବୁ କରୁଛେ ମା ଝିଅ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ କମେଣ୍ଟ କରି ଜଣାଇବେ ମୋର ଭିଡ଼ିଓର କ'ଣ ଭୁଲ ରହିଛି। ଆଉ ନହେଲେ ଆପଣମାନେ ଯଦି ଭୁଲଟା ନ କହିବେ, ତାହେଲେ ମୁଁ କେମିତି ଜାଣିବି କ'ଣ ଭୁଲ ଅଛି ବୋଲି? ତ ଆଜି ଆଉ ବେଶୀ କଥା ହେବାନି। ବେଶୀ କଥା ହେଲେ ବେଶୀ ବଡ଼ ଭିଡ଼ିଓ ହେଇଯିବ, କାହିଁକିନା ମୁଁ ଆସ୍ତେ ଆସ୍ତେ ବହୁତ ଛୋଟ ଭିଡ଼ିଓ କରିସାରିଲିଣି ଅଲରେଡ଼ି। ଆଉ ସେମିତିର ବି ଭ୍ୟୁ ହେଉନାହିଁ ଭଲ ଏବେ। ଆଗରୁ ଯାହା ବି ଟିକେ ଚଳିବ, ସବସ୍କ୍ରାଇବ୍ କିନ୍ତୁ ବଢ଼ିଛି ଯଦି ବା ସବସ୍କ୍ରାଇବ୍ ବଢ଼ିବା ଅନୁସାରେ ଭ୍ୟୁ ନାହିଁ ଥାଏ। ତ କ'ଣ ଅଛି ଭୁଲ ମୋର, ତ ମୁଁ ଜାଣିପାରୁନାହିଁ। ଫିର୍ ବି ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରି କହିବେ, ତ ମୁଁ ଯଦି ମୋର ଭୁଲଟା ସୁଧାରି ପାରିବି। ତ ଆଜି ଆଉ କ'ଣ ସେୟାର କରିବି, ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ମୁଁ ଜୁଜୁଲକୁ ଯାଇକି ନେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। କିନ୍ତୁ ଭାବିଛି କି ଚ୍ୟାନେଲ୍ ଚେଞ୍ଜ କରିବାଟା ଭଲ ହେବ କି ୟୁଟ୍ୟୁବଟା ଏଇଟା ମାନେ ଏଇ ଚ୍ୟାନେଲ୍ଟା ବନ୍ଦ କରିଦେବାଟା ଭଲ ହେବ କି ଆଉ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବାଟା ଭଲ ହେବ? ତ କେଇଟା ଭଲ ହେବ, ମୁଁ ଠିକ୍ସେ ଜାଣିପାରୁନାହିଁ। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ସଜେସନ୍ ଦେବେ, ଭଲ ହେବ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋତେ ଟିକେ ଜଣେଇବେ ଯେ କ'ଣ କଲେ ଠିକ୍ ହେବ ବୋଲି, କି ଚ୍ୟାନେଲ୍ଟା ବନ୍ଦ କଲେ ଠିକ୍ ହେବ କି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲେ ଠିକ୍ ହେବ, ସେଇଟା ନିହାତି କମେଣ୍ଟ କରି ଜଣେଇବେ। ମୁଁ ସେ ଜିନିଷ ବିଷୟରେ, ମାନେ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ବି ସେମିତି ଜଣା ନାହିଁ। ଯାହା ବି ପାରିଛି ସେ ମାନେ ଯେତିକି ଜାଣିଛି, ଭାଇ ମୋତେ ଶିଖେଇଛି, ଆଉ ଏମିତି ହିଁ ମାନେ ମୁଁ ସେମିତି ହିଁ ଚଲେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କିଏ କହୁଛନ୍ତି ସାଙ୍ଗମାନେ। ଏବେ ମେସିନ୍ରେ ଲୁଗା ପକେଇଛି। ବର୍ଷା ପାଗରେ ଯେ ବର୍ଷା ଦିନରେ ଯେ ହଇରାଣ, ମାନେ ନ କହିଲେ ନ ସରେ। ମାନେ ବର୍ଷା ଲୁଗାପଟା ପାଇଁକି ବହୁତ ହଇରାଣ, ଲୁଗା ଶୁଖାଇବା ପାଇଁକି। ତ ଲୁଗା ଛାତ ଉପରେ ଯାଇକି ଶୁଖେଇକି ଆସିଥିବେ, ତଳେ ପହଞ୍ଚିଥିବି, ନାଇଁ ବର୍ଷା ଆସିଯିବନି, ପୁଣି ଉଠିକି ତ ଗଲାବେଳକୁ ତ ଓଦା ହେଇଥିବ। ଏମିତି ହିଁ ବର୍ଷାରେ ହଇରାଣ ହେଉଛି ବହୁତ ଲୁଗା ଶୁଖେଇବା ପାଇଁକି। ତ ଭାବିଛି କି ଗୋଟେ ଲୁଗା ଶୁଖା ଷ୍ଟାଣ୍ଡ ନେଇ ଆସିବି, ଆଉ ସୁବିଧା ହେବ ବୋଧେ। ଦେଖାଯାଉ କ'ଣ କରୁଛନ୍ତି ହଜବେଣ୍ଡ, ଆଣୁଛନ୍ତି କି ଆଣୁନାହାନ୍ତି। ଆଉ ଏବେ ଯିବା ଜୁଜୁଲକୁ ଆଣିବା ପାଇଁକି। ତ ଚାଲନ୍ତୁ ଦେଖିବା। ଗଲି, ଲୁଗା ତ ଟିକେ ପକେଇଛି, ତ ଆସିଲେ ଯାଇକି ଶୁଖିବା। ଖରା ହେବ ତ ଛାୟା ଯାଇ ଛିଡ଼େଇ ଛିଡ଼େଇ। ତ ଜୁଜୁଲକୁ ଏବେ ଆଣିବା ପାଇଁ ଯିମି। 10ଟା 20 ହେଇଗଲାଣି। ଆଉ କ୍ଷୀର ଆଣିମି ଆଗେ, କ୍ଷୀର ଆଣିକି ରଖିକି ତାପରେ ଜୁଜୁଲକୁ ଆଣିବି। ତ ଆଣି ସାରେ ତାପରେ ଆମ ସହିତ କଥା ହେବି। ସ୍କୁଲରୁ ନେଇକି ଆସି ସାରିକି ତାପରେ ସେ ବି ଗାଧେଇତେ ବସ, ମାନେ ଗାଧେଇ ବି ସାରିଲାଣି। ଆଉ ଗାଧେଇ ସାରିକି ଟିକେ ବସିଛି। ଆଉ ରୋଷେଇବାସ ତ କରିନି, କ'ଣ କରିମି ସେଇଟା ଭାବୁଛି। ମାମା, ଆଜି କ'ଣ ଖାଇବ? ଏଗ୍। ଡୁଗୁ, ଧୂଳି ହଉଛୁ ଏବେ, କଟି ଛୁଆ। ହେ ହେ ଶୁଖେଇତେ ଛାତ ଉପରକୁ ଯିବା, ଛାତ ଉପରକୁ ଯିବା, କାହିଁକି ନା ଖରା ତ ହେଉଛି ଟିକେ। ଖରା ମାନେ ଜଗିକି ବସିବା ପାଇଁ ପଡ଼ିବ, ଯାହା ବି ଅଧଘଣ୍ଟେ 15 ମିନିଟ୍ ଏମିତି।
ତାପରେ ଏଠି ମୁଁ ମେସିନ୍ର ଲୁଗା ସବୁ ବାହାର କରିନେଉଛି। ତ ପୁରା ଫୁଲ୍ ବାଲ୍ଟି ଲୁଗା ଦେଖି ଜାଣିପାରୁଥିବେ, ପାଗ ଦେଖି ଜାଣିପାରୁଥିବେ ବି, ଖରା ମେଘ ସବୁ ରକମ ମିଶିକି ହେଉଛି।
ଖରା ହେଇଛି ବି, ଆଉ ବେଳେ ମେଘ ବି ଆସିଯାଉଛି। ତ ଟିକେ ଝାଳ ଶୁଖିଯାଉ, ତାପରେ ଯାଇକି ରୋଷେଇ ଘର ଭିତରକୁ ଯିବା। ଆଚ୍ଛା। ଗୁଡ୍ ଗର୍ଲ। ଆଉ କରିବା, ମୁଁ ଗଲେ ହୋମୱାର୍କ କରିବା, ଯାଅ। ତ ଫାଇନାଲି ଏବେ ରୋଷେଇ ପାଇଁକି ଆସିଲି। ତ ରୋଷେଇରେ ଆଜି ଭାତ ଅଣ୍ଡା ଆମଲେଟ୍, ଜୁଜୁଲ ପାଇଁକି ଟିକେ ଝାଲ ତରକାରୀ ବନେଇଦେବି।
ଆଉ ଏଠି ଚାଉଳ ମୁଁ ଗୋଟେ କପ୍ ଟିକେ କମ୍ ନେଉଛି, ଫିର୍ ବି ଭାତ ଆମର ବେଶୀ ହେଇଯିବ, କାହିଁକିନା ଜୁଜୁଲ ତ ଅଧା ଖାଇବ। ଯେହେତୁ ମୁଁ ତାକୁ ଅଣ୍ଡା ଆମଲେଟ୍ ଦେବି, ତ ସେ ଏଗୁଡ଼ା ସବୁ ଅଣ୍ଡାଟା ପୁରା ଫିନିଶ୍ କରିବ। ଆଉ ଏଠି ଲାଇନ୍ ନାହିଁ, ମୁଁ ବାରମ୍ବାର ଇଣ୍ଡକ୍ସନ୍ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ଲାଷ୍ଟରେ ମୁଁ ଗ୍ୟାସ୍ରେ ଭାତ ବସେଇବି। ଆଉ ଏଠି ଅଳ୍ପ କିଛି ପରିବା ଆଣିଛି, ଯେଉଁଟାକି ବାଇଗଣ ଆଉ ପପୟା, ଆଳୁ ଆଉ ଜହ୍ନି ବି ତ ଆଣିଛି। ଜହ୍ନିଟା ମୋତେ କିନ୍ତୁ ଟିକେ ବୁଢ଼ା ଭଳିଆ, ମାନେ ପାକଳ ହେଲା ଭଳିଆ ଲାଗୁଛି। ଆଉ ଏଠି ନାଡ଼ୁକା ବି 2ଟା ପକାଇ ଦେଉଛି, ଯେହେତୁ ସିଝା ତରକାରୀ ଟାଇପ୍ର କରିମି ତ ତା'ର ହେଇଯିବ ସେ ଜିନିଷଟା। ଆଉ ଏବେ ପରିବାପତ୍ର ବି ବହୁତ କମ୍ ଆଣିଛି, କାହିଁକିନା ଏମିତି ହିଁ ଆମେ 2 ଜଣ ହିଁ ରହୁଛେ। ଆଉ ମାନେ ଜୁଜୁଲ ଆଉ ମୁଁ କି ତ ପ୍ରାୟ ଖାଉଛେ ଦ୍ୱିପହରେ, ହଜବେଣ୍ଡ ତ ଖାଉନାହାନ୍ତି ପ୍ରାୟ। ଆଉ ଏଠି ମୁଁ ବାଇଗଣ, ଆଳୁ, ପପାୟା, ନାଡ଼ୁକା କାଟି ନେଇଛି। ଆଉ ଏଠି କରେଇରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ସେଥିରେ ଏବେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଉଛି, ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଉଛି। ତାପରେ ତାକୁ ଏବେ ଆମେ ଟିକେ ଅଳ୍ପ ଟାଇମ୍ ଫୁଟିବା ପାଇଁକି ଛାଡ଼ିଦେବା। ତ ସେଇଟା ପାଣିଟା ଗରମ ହେଇଗଲା ପରେ ସେଥିରେ ଏବେ ମୁଁ ପରିବା ଯାହା ବି କାଟିଥିଲି ତ ସେଇଟା ହିଁ ପକାଇ ନେବି। ତ ଆଉ ଟମାଟୋ ଲାଷ୍ଟରେ ପକାଇବି, କାହିଁକି ନା ନହେଲେ ପରିବା ଗୁଡ଼ା ସିଝିବନି। ଯେହେତୁ ଟମାଟୋ ବି ଗୋଟିକା ପକାଇନା, ଗୋଟାଳିଆ ପକାଇଲେ ତ ଫାଷ୍ଟରୁ ପକାଇଲେ ହେବ, କିନ୍ତୁ ଯେହେତୁ ମୁଁ ଫାଳ କରି ପକାଇବି ସେଥିପାଇଁକି ଆଉ ଫାଷ୍ଟରୁ ପକାଉନାହିଁ। ତ ସେପଟେ ସାଇଡ଼୍ରେ ଭାତ ବସାଇ ଦେଇଛି। ଆଉ ଏମିତି ହିଁ ସିମ୍ପଲ୍ ତ ରୋଷେଇ ଆଜି, ଆଉ ବେଶୀ କିଛି ନାହିଁ। ଆଉ ପରିବା ଚୋପା ଗୁଡ଼ାକ ବି ଏମିତିରେ ବି ରହିବ, ରହିକି ବି ଘର ମାନେ ଫିଙ୍ଗିବା ପାଇଁକି ତ ସୁବିଧା ନାହିଁ, ଯେହେତୁ ଡଷ୍ଟବିନ୍ ବାଲା ଆସୁଛନ୍ତି। କିନ୍ତୁ ସେମାନେ ମୋ ଟାଇମ୍ ବେଳକୁ ସେମାନେ ମାନେ ମୁଁ ଯେତେବେଳେ ଇଏ ଥାଏ ତ ସେ ଟାଇମ୍ରେ ସେମାନେ ଆସିଥାନ୍ତି, ସେ ଟାଇମ୍ରେ ଯେଉଁଟାକି ମୁଁ ବି ଦେଇପାରେନି, ଏମିତି ହିଁ ରହିଯାଏ। ତ ଛୁଆକୁ ସ୍କୁଲକୁ ଆଣିବା ପାଇଁ ଯିବା ପାଇଁ ଗଲେ କି ନହେଲେ ହଜବେଣ୍ଡ ଯେଉଁ ଯାଆନ୍ତି ଛୁଆକୁ ଛାଡ଼ିବା ପାଇଁକି, ସେତେବେଳେ ସେ ଡଷ୍ଟବିନ୍ ପକାଇ ଦେଇକି ଆସନ୍ତି। ଆଉ ଏଠି ମୁଁ ଅଣ୍ଡା ଆମଲେଟ୍ ପାଇଁକି ପିଆଜ କାଟି ନେଉଛି, ଆଉ ତରକାରୀ ବି ଛୁଙ୍କିବା ପାଇଁକି ପିଆଜ କାଟି ନେଉଛି। ଆଉ ଏବେ ପରିବା ସବୁ ପ୍ରାୟ ସିଝି ଗଲାଣି। ଏମିତିରେ ବି ତ ନାଡ଼ୁକା ଗୁଡ଼ାକ ଟିକେ ଟାଣ ଭଳିଆ ତ ଲାଗେ ଯେତେ ବି ସିଝିଲା ପରେ। ତାପରେ ଏବେ ମୁଁ ମାନେ ସିଝିବା ପରେ ଟିକେ ଟମାଟୋ ପକାଇଲି, ସିଝିବା ପର୍ଯ୍ୟନ୍ତ ଆମେ ତାକୁ କାଟିବା। ତ ଏଠି ଅଣ୍ଡା ଆମଲେଟ୍ ନାଗି ମୋର ଅଣ୍ଡା ଆମଲେଟ୍ରେ ମୁଁ ଟିକେ ଲଙ୍କା ପକାଇବି, ଜୁଜୁଲର ତ ପକାଇବିନି, ସେ ତ ଏମିତି ହିଁ ନର୍ମାଲି ହିଁ ଖାଇବ, କିନ୍ତୁ ସିଝା ଅଣ୍ଡା ଖାଇବା ପାଇଁ ଭଲ ପାଏ, ହେନେ କେଶର ଖାଏନି। ସେଥିପାଇଁ କି ଭାବିଲି କି ମୁଁ ତାକୁ ଆଜି ଅମଲେଟ୍ ହିଁ ଦେଇଦେବି। ଆଉ ଏବେ ତରକାରୀ ଛୁଙ୍କିବା ଆସିଲାଣି, ତ ସେଥିରେ ମୁଁ ଅଳ୍ପ ଟିକେ ତେଲ ପକାଇ ଦେଉଛି। ତ ତେଲ ପକାଇ ସାରିଲା ପରେ ତାପରେ ଆଉ କିଛି ବି ମାନେ ଅଳ୍ପ ଟିକେ ଟିକେ ଯେମିତି ଖାଲି ଫୁଟଣ ପକାଇଦେବି। ତ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଅଳ୍ପ ପିଆଜ ଦେଇଦେବି। ଯେହେତୁ ଅଳ୍ପ ଟିକେ ତରକାରୀ, ତ ଆପଣମାନେ ଦେଖିକି ଜାଣିପାରୁଥିବେ ଛୋଟ ଗିନାଟାରେ ତରକାରୀ ଅଛି। ତାପରେ ସିଝା ତରକାରୀ ଯେମିତି ସେମିତି ହିଁ, ତ ମୁଁ ନା ଟିକେ ପାଣି ମିଶାଇବି, ଛୁଙ୍କିବା ପରେ ଗରମ ପାଣି ହିଁ ଦେଇଦେବି। ଆଉ ତ ଏଠି ମୋର ପିଆଜ ଭଜା ହେବା ପର୍ଯ୍ୟନ୍ତ ସେଟାକୁ ଆମେ ଭାଜିବା, ତାପରେ ପରିବାଟାକୁ ମୁଁ ସେଥିରେ ଢାଳିଦେବି। ତ ସେଇଟା ଫୁଟିଗଲା ପରେ ସେଥିରେ ଏବେ ମୁଁ ଅବଶ୍ୟ ଘିଅ ଦେଇକି ଛୁଙ୍କିଲେ ଭଲ ଲାଗିବ, କିନ୍ତୁ ଏଠି ଯେହେତୁ ଆମେ ଆଜି ଖାଇବା ମାନେ ଅଣ୍ଡା ଖାଇବା, ସେଥିପାଇଁ କି ମୁଁ ସେଥିରେ ଘିଅ ପକାଇ ନାହିଁ। ତାପରେ ରହି ବର୍ଷାକୁ ତ ଭରସା ନାହିଁ। ତାପରେ ଏଠି ଏବେ ମୁଁ ଲୁଗା ଉଠାଇବା ପାଇଁ ଆସିଲିଣି। ତ ମେଘ ଖରା ସବୁ ରକମ ହେଉଛି, ତ ଲୁଗା ଅଳ୍ପ ଅଳ୍ପ ଟିକେ ଓଦା ଅଛି, ତ ତାକୁ ଏବେ ମୁଁ ଘରକୁ ନେଇଯିବି। ଆଉ ଜୁଜୁଲ ବି ମୋ ସହିତ ଉପରକୁ ଯାଇଥିଲା। ଆଉ ଏବେ ମୁଁ ଅଣ୍ଡା ଆମଲେଟ୍ କରିନେବି। ତ ଅଣ୍ଡା ଆମଲେଟ୍ରେ ତ ଆଉ ସେମିତି କିଛି ନାହିଁ, ତ ଲୁଣ ଆଉ ହଳଦୀ ପକାଇଛି, ଆଉ ପିଆଜ ଟିକେ ପକାଇକି ଗୋଳେଇ ନେଉଛି। ତ ଜୁଜୁଲ ପାଇଁକି ଗୋଟେ ହିଁ ଅଣ୍ଡା କରୁଛି, ମୋର ବି ଗୋଟେ ଅଣ୍ଡା, କାହିଁକିନା ମୋତେ ଏମିତିରେ ବି ଅଣ୍ଡା ଆମଲେଟ୍ ଥଣ୍ଡା ହେଇଗଲେ ବି ଭଲ ଲାଗେନି। ତ ଆଗେ ମୁଁ ତାକୁ କରିକି ଦେଇଦେବି, ତାପରେ ମୁଁ ମୋର ଖାଇବି ତାକୁ ଖାଇସାରିବା ପରେ। ଆଉ ଆଜି ଆମର ତରକାରୀ ଏମିତି ଆମ୍ବ ଆଉ ଅଣ୍ଡା ଆମଲେଟ୍। ପରିବା ତରକାରୀଟା ତ ଆପଣମାନେ ଦେଖିଥିବେ, ଜାଣିପାରୁଥିବେ। ଆଉ ତ ଆଜି ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖବା ଆଉ ଗୋଟେ ବ୍ଲଗ୍ରେ। ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।